ଜୟ ଜଗନ୍ନାଥ ପିଲାମାନେ। ତ ପଢ଼ାପଢ଼ି କରୁଛ ଘରେ? ଧନ୍ୟବାଦ। ପିଲା, କାଲି ତମର କ'ଣ ପଢ଼ାଇଥିଲା? କାଲି ତମର ପଢ଼ାଇଥିଲା ଗସାଗୁ ଲସାଗୁ। ଆଜି ତୁମ ପାଇଁ ଗୋଟେ ଗସାଗୁ ଲସାଗୁର ଦୁଇ ଖଣ୍ଡ ଗଣିତ ଆଣିଛି। ଦେଖ କେମିତି ହେଉଛି, ଆମେ ବୁଝିବା କେମିତି ଆମେ ଲସାଗୁ ଗସାଗୁ ବ୍ୟବହାର କରିବା, କେମିତି ଜାଣିବା କେଉଁଠି ଲସାଗୁ ବାହାର କରିବା, କେଉଁଠି ଗସାଗୁ ବାହାର କରିବା। ପିଲା, ପରୀକ୍ଷାରେ ପିଲା ପ୍ରଶ୍ନ ପଡ଼ିଥିବ, ପିଲା ଜାଣିପାରିବେନି ଗସାଗୁ କେଉଁଠି ବାହାର କରିବି, ଲସାଗୁ କେଉଁଠି ବାହାର କରିବି, ଓଲଟ ମାଲଟ କରିକି ଥୋଇଦେବେ। ଦେଖ ପିଲା, ପ୍ରଶ୍ନ କୋଶ୍ଚିନ୍ ନମ୍ବର 1 ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 96 ଓ 64କୁ ଭାଗ କରାଯାଇପାରିବ? କୋଶ୍ଚିନ୍ ନମ୍ବର 2 ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 18, 54 ଓ 72 ଦ୍ୱାରା ଭାଗ କରାଯାଇପାରିବ? ବୋଲେ ଦୁଇଟାଙ୍କ ପ୍ରଶ୍ନରେ କେଉଁଠି ଲେଖା ହେଇନି ଗସାଗୁ ବାହାର କର କି ଲସାଗୁ ବାହାର କର। ଆମେ କିନ୍ତୁ ଗସାଗୁ ଲସାଗୁ ଶିଖିଛେ, ଜାଣିଛେ। ଯଦି କହିଥାନ୍ତା 48, 96, 64ର ଗସାଗୁ ବାହାର କର କି ଲସାଗୁ ବାହାର କର, ତ ବାହାର କରିବ। କିନ୍ତୁ ଏଠି କେମିତି କ'ଣ ଦେଇଛି ନା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 96, 64କୁ ଭାଗ କରାଯାଇପାରିବ। ଏଇ ତିନିଟାଙ୍କ ସଂଖ୍ୟାକୁ ଆମେ ଭାଗ କରିପାରିବା। ଏମିତି ଗୋଟେ ସଂଖ୍ୟା ନେବା ଯେ ସବୁଠାରୁ ବଡ଼ ହେଇଥିବ, କିନ୍ତୁ ଏଇ ସଂଖ୍ୟାମାନଙ୍କୁ ଭାଗ କରିପାରିବା। ଏଇମାନଙ୍କୁ ଭାଗ କରିବା, ଯେଉଁ ସଂଖ୍ୟାଟା ବାହାରିବ ତା ଦ୍ୱାରା ଭାଗ କରିବା। ତାହେଲେ ଏଠି କ'ଣ ବାହାରିବ? ଦ୍ୱାରା କେଉଁଠି ଲାଗୁଛି? କୁ କେଉଁଠି ଲାଗୁଛି? ଦ୍ୱାରା ଲାଗୁଛି ପିଲା ଗସାଗୁ ପାଖରେ, କୁ ଲାଗୁଛି ଲସାଗୁ ପାଖରେ। ମାନେ ଗୋଟେ ସଂଖ୍ୟାକୁ ଧରନ୍ତୁ ଆମେ 80କୁ 8 ଦ୍ୱାରା ଭାଗ କରିବା ପାଇଁ, ଯାହାକୁ ଭାଗ କରିବା ସେ ନିଶ୍ଚିତ ବଡ଼ ସଂଖ୍ୟା ହେଇଥିବ, ଯାହା ଦ୍ୱାରା ଭାଗ କରିବା ସେ ନିଶ୍ଚିତ ଏଇ ସଂଖ୍ୟାଠାରୁ ସାନ ହେଇଥିବ, ତାହେଲେ ସିନା ଆମେ ଭାଗ କରିପାରିବା। ତେଣୁ 8 ଦ୍ୱାରା 80କୁ ଭାଗ କରିବା, ଆମେ 80କୁ 8 ଦ୍ୱାରା ଭାଗ କରିବା। ସେମିତି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 96, 64, ତାମାନେ ଆମେ ଏଇଠି ସଂଖ୍ୟାକୁ 48, 96, 64କୁ ଆମେ ବିଭିନ୍ନ ପ୍ରକାର ଅଲଗା ଅଲଗା ଭାଗ କରିବା, ଗୋଟିଏ ସଂଖ୍ୟା ବାହାର କରିବା ଯେ ତିନିଟାଙ୍କକୁ ସେ ଭାଗ କରିପାରୁଥିବ। ତେଣୁକରି ଏମାନଙ୍କର ସାଧାରଣ ଗୁଣନୀୟକ ଆମେ ନେବା, ବଡ଼ ଗୁଣନୀୟକ ମାନେ ଗସାଗୁ। ଏଠି ବୁଝିହେଲା? ତାହେଲେ ଉପର ନମ୍ବରଟାରେ ଆମେ ଗସାଗୁ ନେବା। ଗସାଗୁ ଆମେ ଜାଣିଛେ, ବାହାର କରି ଶିଖିଛେ। କିଏ କରିପାରିବ ଗସାଗୁ? ସମସ୍ତେ କରିପାରିବ? ଆଚ୍ଛା, ହଉ ଦେଖ ପିଲା, ମୁଁ ବୁଝେଇ ଦେଉଛି ଗସାଗୁ। ବର୍ତ୍ତମାନ 48, 96, 64 ଲେଖିଦେବା। ତାପରେ ଏଠି କ'ଣ କରିବା? ସାଧାରଣ ମୌଳିକ ଗୁଣନୀୟକ ଆମେ ଏଠି ପକେଇବା। କିଏ ସେ ଅଛି ସାଧାରଣ ମୌଳିକ ଗୁଣନୀୟକ ତିନିଟା ଅଙ୍କର ନା 2, 2 ହେଲେ 24, 2 ହେଲେ 2 ଚଉ 8, 1 16, 2 8 16, 48, 2 ହେଲେ 2 3 6, 2 3 4 32। ପୁଣି ତିନିଟାଙ୍କର ସାଧାରଣ ଗୁଣନୀୟକ ନେବା। 2, 2 ହେଲା 12, 2 ହେଲା 24, 2 ହେଲା 16। ପୁଣି 2 ପଡ଼ିବ, 212, 12 ଦୁଣେ 24, 8 ଦୁଣେ 16। ହେଲେ ପୁଣି 2 ପକାଇ ପାରିବା, 2 3 6, 2 6 12, 2 6 8। ପିଲା, ତମ ମନରେ ପ୍ରଶ୍ନ ଥିବ, ସାର୍ କ'ଣ ଚାରିଟା 2 ପକାଇଲେ ଏକାଥରେ କ'ଣ 2 ଦୁଣେ 4 ଦୁଣେ 8 ଦୁଣେ 16 ପକାଇ ଦେଇଥିଲେ ହେଇନଥାନ୍ତା? ପିଲା, ହେବ। ଏକାଥରେ 2 ଦୁଣେ 4 ପକାଇଲେ ହେବ, ଏକାଥରେ 8। କାହିଁକି ନା ଏଇ ଚାରିଟାଙ୍କ 2, 2 ଦୁଣେ 4 ଦୁଣେ 8 ଦୁଣେ 16 ହେଉଛି ତାଙ୍କର ସାଧାରଣ ଗୁଣନୀୟକ। 16 ପକାଇଲେ ହେବ, 8 ପକାଇଲେ ହେବ, 4 ପକାଇଲେ ହେବ, 2 ବି ପକାଇଲେ ହେବ। କିନ୍ତୁ ତାର ନିୟମ ହେଉଛି ଏଠି ସାଧାରଣ ମୌଳିକ ଗୁଣନୀୟକ ମାଳା ପକାଇବା। ଛୋଟ ଆଡ଼ୁ ଯିବା ଆମେ। ଆମେ ଯେତେବେଳେ ଜାଣିଯିବା, ଏକ୍ସପର୍ଟ ହେଇଯିବା, ଆମେ ଏକାଥରେ ପକାଇ କ'ଣ କରିପାରିବାନି? କରିଦେବା। ଯେଉଁଟାକି ତିନିଟାଙ୍କର ସାଧାରଣ ଗୁଣନୀୟକ ହେଇଥିବ, ୟାଠୁ ବଡ଼ ସଂଖ୍ୟା ହେଇଥିବ, କରିଦେବା। ବୁଝିଲ ତ? ତେଣୁକରି ମୁଁ କ'ଣ କହିଥିଲି, ଏଇପଟେ ଯେଉଁଟା ସାଧାରଣ ଗୁଣନୀୟକ ହିସାବରେ ଆମେ ପକାଇଲେ, ଏଇ ତ କହୁଛି ତମର ଗସାଗୁ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16। 16ଟି ପିଲା ତମର ଗସାଗୁ ହେଇଗଲା ତିନିଟାଙ୍କ ସଂଖ୍ୟା। ତାହେଲେ ଏମିତି ସେଇ ସଂଖ୍ୟା ଯେଉଁ ବୃହତ୍ତମ ସଂଖ୍ୟା କହିଛି, ସେ ଯେଉଁ ବୃହତ୍ତମ ସଂଖ୍ୟାଟି କିଏ ନା 16। ଏ 16 ଦ୍ୱାରା 48, 96, 64କୁ ଆମେ ସମ୍ପୂର୍ଣ୍ଣ ରୂପେ ଭାଗ କରିପାରିବା, ଭାଗଶେଷ କିଛି ବଳିବ ନାହିଁ। ଏପର ଦେଇଦେବ କେଉଁ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଭାଗ କଲେ ପ୍ରତ୍ୟେକ ସ୍ଥଳେ 2 ବଳିବ, ତାର ଅଲଗା ଆଣିବା ପୁଣି ପଛରେ। ବୁଝିହେଲା? ଏକ ନମ୍ବର କ'ଣ ବାହାରିଲା ଏଠି ନା ଆମର ଗସାଗୁ। ବୁଝିହେଲା? ସେକେଣ୍ଡ ନମ୍ବର କ'ଣ ବାହାରିବ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 18, 54, 72 ଦ୍ୱାରା ଭାଗ କରିବା ପିଲେ। ତା ମାନେ ଏଇଗୁଡ଼ା ହେଲା ଛୋଟ ସଂଖ୍ୟା। ୟାଠୁ ଯେଉଁ ବଡ଼ ସଂଖ୍ୟା ବାହାରିବ, ସେଟା ହେଇଥିବ ନିଶ୍ଚିତ ବଡ଼ ସଂଖ୍ୟା ହେବ। ବୁଝିପାରିଲ ତ? ତେଣୁକରି 28 80କୁ ଆମେ 8 ଦ୍ୱାରା ଭାଗ କରୁଛେ, 80ଟା ନିଶ୍ଚିତ ବଡ଼ ହେବ ଯାହାକୁ ଭାଗ କରିବା। ତେଣୁ ଏଇମାନଙ୍କ ଦ୍ୱାରା ଭାଗ ହେବ। ଗସାଗୁରେ କ'ଣ ହେଲା ନା 48କୁ ଆମେ ଭାଗ କଲେ। ଏଠି କ'ଣ ହେଉଛି ନା 18 ଦ୍ୱାରା ଭାଗ କରିବା ଆମେ, 54 ଦ୍ୱାରା ଭାଗ କରିବା, 72 ଦ୍ୱାରା ଭାଗ କରିବା। ତେଣୁକରି ଯେଉଁ ସଂଖ୍ୟାଟି ଆମର ଉତ୍ତର ବାହାରେ, ଯେଉଁ କ୍ଷୁଦ୍ରତମ ସଂଖ୍ୟା ସେ ଲେଖିଛେ, ସେଇ କ୍ଷୁଦ୍ରତମ ସଂଖ୍ୟାଟା ଏଇ ତିନିଟାଙ୍କ ସଂଖ୍ୟାରୁ ନିଶ୍ଚିତ ପିଲା ବଡ଼ ହେବା ଦରକାର। ତ ଲସାଗୁଟାକୁ ନିଶ୍ଚିତ ବଡ଼। ତେଣୁକରି କ'ଣ କରିବା ଆମେ? ତେଣୁ କ'ଣ ବାହାରିବ ଏଠି ଲସାଗୁ? ଲଘିଷ୍ଠ ସାଧାରଣ ଗୁଣିତକ, ସବୁଠାରୁ କ୍ଷୁଦ୍ରତମ ଗୁଣିତକ ଏ ତିନିଟାଙ୍କର ସାଧାରଣ ହେଇଥିବ। ଲସାଗୁ ଶିଖା ହେଇଛି, ବାହାର କରି ଶିଖିଛ ତ? କେମିତି ବ୍ୟବହାର କରନ୍ତି ଗଣିତରେ ଦେଖ। ବର୍ତ୍ତମାନ ଲସାଗୁ ବାହାର କରିବା। 18, 54, 72, ଏଇ ତିନିଟା ସଂଖ୍ୟାରେ ଆମେ ଲସାଗୁ ନେବା। ସାଧାରଣ ଗୁଣନ ସେମିତି ମୌଳିକ ଗୁଣନୀୟ ପକାଇବା। 2, 2 9 18, 2 ଦୁଣେ 4, 2 ସତା 14, 27 ଦୁଣେ 54, 36, 72। ପୁଣି ଏଠି କ'ଣ ପଡ଼ିବ? 2 ତ ପଡ଼ିବନି, 3 ପଡ଼ିବ। ତିନିଟାଙ୍କର ଦେଖ 3 ଅଛି। 3, 3 ତିରିକି 9, 3 9 27, 12 ତିରି 36। ପୁଣି 3 9 12, ସାଧାରଣ ଗୁଣନୀୟକ କିଏ? 3। 3, 3 କେ 3, 3 ତିରିକି 9, 3 ଚଉକ 12। ବର୍ତ୍ତମାନ 3 ଆଉ 4ର ସାଧାରଣ ଗୁଣନୀୟକ ନାହିଁ। ଲସାଗୁରେ ଆମେ କ'ଣ କରିବା? ଗସାରେ କ'ଣ କରିନେଇଥିଲେ? ଯେଉଁଠି ସାଧାରଣ ଗୁଣନୀୟକ ମାନ କେବଳ ଗୁଣିଥିଲେ। ତଫାତ ଦେଖ ପିଲେ, ଲସାଗୁରେ କ'ଣ ହେଉଛି ନା ସାଧାରଣ ଗୁଣନୀୟକ ଯେଉଁଗୁଡ଼ା ଗଲା, ସେଟାକୁ ପିଲେ ଗସାଗୁ ହେଇଗଲା ଆମର। ତାପରେ ଯେଉଁ ଗୁଣନୀୟକ ଆମର ବଳିଲା, ଏତକ ବି ସବୁ ଗୁଣା ହେବ, ନହେଲେ ଲସାଗୁ ହେଇପାରିବନି। ଗସାଗୁରେ ଖାଲି ଏତକ। ତାହେଲେ 18, 54, 72 ଦେଖ ପିଲେ, ଗସାଗୁ କେତେ ହେଇଯାଉଛି? 2 ତିରି 6 ତିରି 12, 2 ତିରି 6 ତିରି 18 ହେଇଯାଉଛି, 18 ହେଇଯାଉଛି ଗସାଗୁ ଏମାନଙ୍କର। କିନ୍ତୁ ଆମକୁ ଏଠି ଲସାଗୁ ବାହାର କରିବାର ଅଛି। ତାହେଲେ ଲସାଗୁ କେତେ ହେବ ନା 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 4। ବୁଝିହେଲା? ଏଠି କ'ଣ ହେଇଥିଲା? କେବଳ ସାଧାରଣ ଗୁଣନୀୟକ ମାନଙ୍କୁ ନେଇଥିଲେ, ତଳେ ଯେଉଁ ଗୁଣନୀୟକ ବଳିଗଲା ଆମର ଆଉ ଗୁଣା ହେଲାନି ଗସାଗୁରେ। ଏଠି କ'ଣ ହେଇଛି ନା କଡ଼ରେ ଯେଉଁ ସାଧାରଣ ଗୁଣନୀୟକ ଆମେ ନେଇଛେ, ବାକି ଯେଉଁ ଗୁଣନୀୟକ ଆମର ବଳିଲା, ଏଟା ସବୁତକ ଗୁଣା ହେଇକି ହେଲେ ଲସାଗୁ ହେବ। 2 ତିରି 6 ତିରି 18, 18 ତିରି 54, 54 ଚଉବିଲେ 54ରେ ଗୁଣିଦେବ। 54 4 ଗୁଣିଲେ 4 ଚଉ 16, 6 ରଖିଲା 1, 4 ପଞ୍ଚା 20, 1 21, 216। 4 ଚଉ 16, 6 ରଖିଲା 1, 4 ପଞ୍ଚା 20, 1 216। ତାହେଲେ ଲସାଗୁ କେତେ ହେଲା ନା 216। କାହାର ନା 18, 54, 72 ଦ୍ୱାରା ଭାଗ କରାଯାଇପାରେ। କେଉଁ କ୍ଷୁଦ୍ରତମ ସଂଖ୍ୟା ନା 216। 216ଠୁ ଆଉ ଛୋଟ ସଂଖ୍ୟା ଏମିତି ନାହିଁ ଯେଉଁଟାକି 18, 54, 72 ଦ୍ୱାରା ଭାଜ୍ୟ ହେବ। ଏଠି ପକାଇଦେବ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 18, 54, 72 ଭାଗ କଲେ ପ୍ରତ୍ୟେକ ସ୍ଥଳେ 4 ବଳିବ କି 5 ବଳିବ କି 6 ବଳିବ ଦେଇଦେବ। ସେ ତାର ଅଲଗା ସୂତ୍ର ଅଛି, ବୁଝିବା। ବର୍ତ୍ତମାନ ବୁଝିପାରୁଥିବ ନିଶ୍ଚିତ ପିଲାମାନେ। ଆଉ କାହାର କେଉଁଠି ସନ୍ଦେହ ରହିଲା? ଗସାଗୁ କେଉଁଠି ବାହାରୁଛି, ଗସାଗୁ ଲସାଗୁ କେଉଁଠି ବାହାରୁଛି? ଏଠି ପିଲେ ଗସାଗୁ କଥା କହିନି କି ଲସାଗୁ କଥା କହିନି, କିନ୍ତୁ ଆମେ ପ୍ରଶ୍ନର ବୁଝିବା କେଉଁଠି ଗସାଗୁ ବାହାରିବ କେଉଁଠି। ଆମେ ଜାଣିଛେ, ଗସାଗୁ ଜାଣିଛେ, ଲସାଗୁ ବି ଜାଣିଛେ, କିନ୍ତୁ ଯଦି ପ୍ରଶ୍ନଟା ବୁଝି ନ ପାରିବା, ଆମେ ଗଣିତ କରିପାରିବାନି, ଓଲଟ ମଲଟ କରିଦେବା। କ୍ଲିୟର ହେଲା? ତେବେ ପିଲେ, ମୁଁ ତୁମକୁ ଏଇପରିକା ଆଉ ଦୁଇ ଖଣ୍ଡ ଗଣିତ ଦେଉଛି। ତୁମେମାନେ କ'ଣ କରିବ? ମୋତେ ତାର ଉତ୍ତର କରିକିରି ତାର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ବୁଝିଲା? ମୁଁ ଖାଲି ଏଇଟାକୁ ଚେଞ୍ଜ କରିଦେଉଛି ସଂଖ୍ୟା। ବୁଝିଲା ତ? ତମେ ଏଇଭଳିଆ ପ୍ରଶ୍ନ ନିଜେ ତିଆରି କରିକି ପିଲେ ତମେ କରିପାରିବ କି ନାହିଁ କୁହ? ଘରେ ବସିଲା ବେଳେ ଯେତେବେଳେ ପାଠ ପ୍ରତି ସିନା ନଜର ଦେଲେ ହେବ। ପାଠକୁ ତ କେହି ମାନେ ଇଏ କରୁନ, ନଜର ଦଉନ। ଟିକେ ସମୟ ପାଇଲେ ମୋବାଇଲ ଦେଖିବା, ବୁଲିବା, ଖେଳିବା, ଏଇସବୁରେ ଧ୍ୟାନ ଦେଉଛ ନା। ପାଠ ପଢ଼ା ଧ୍ୟାନ ଦେଲେ ଏଇଟା କ'ଣ? ପାଠ ପଢ଼ା ଧ୍ୟାନ ଦେଲେ ତମର ନିଶ୍ଚିତ ହେବ। ବର୍ତ୍ତମାନ ମୁଁ ସଂଖ୍ୟା ଦେଉଛି ଦେଖ। ଏଠି 26 ଆଉ 52, 78 ଦେଲି। ଏଠି ଦେଲି ତମକୁ 16, 52, ସରି, 16, 48, 80। ପ୍ରଶ୍ନ ହେଇଗଲା ତମର କ'ଣ ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 26, 52, 78କୁ ଭାଗ କରାଯାଇପାରିବ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 16, 48, 80 ଦ୍ୱାରା ଭାଗ କରାଯାଇପାରିବ? ହେଲେ ପ୍ରଶ୍ନ ଦୁଇ ଖଣ୍ଡ କରିକିରି, ଏଇଭଳିଆ ପ୍ରଶ୍ନ ଆହୁରି ତିଆରି କରିକିରି ମୋତେ କମେଣ୍ଟ ମାଧ୍ୟମରେ ତାର ଉତ୍ତର ଜଣାଇବ। ଆଉ ପିଲେ, ଏଇ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତାର ତଳ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଦେଇଛି ମୁଁ। ସେଥିରେ ନବୋଦୟ ଆଦର୍ଶରେ ଆସିଲା ଭଳିଆ ପ୍ରଶ୍ନ ମୁଁ ତିଆରି କରି ଦେଇଛି, ପଠାଉଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲେ, ସେଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବ, ବୁଝିଲା? ରହିଲି, ଜୟ ଜଗନ୍ନାଥ।